ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ପୂର୍ଣ୍ଣମ ଆପଣମାନକେ ସ୍ୱାଗତ କରୁଛେ ପୂର୍ଣ୍ଣମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଇଟା ଆଜ୍ ହେଲାନ କାଁ ବାରେ ବାର ଫେର୍ ମୁଇଁ ଭୁଲି ଯାଇଛେ, ବାକି ଟାଇମ୍ ହଉଛେ ଆଜ୍ 8:41 ହେଇଛେ, 8:41 ହେଇଛେ। ଏଇଟା ମୁଇଁ ବାହାରେ ବଇଛେ। ଆକ୍ଚୁଆଲି ଉଠି ଉଠାକିରି ଦୁକାନ ଆଡ଼ୁ ଝାଡ଼ୁ ମାରିକିରି ମୋର୍ ହାତ ଗିରା ପୁରା ଦରଦ ଦେଇ ଦଉଛେ। ଏଗିରା ଝାଡ଼ୁ ଧରି ଧରିକିରି ଏକ ଭାଉର ପୁରା ସବୁ ଝାଡ଼ୁ ଝୁଡ଼ା ମାରି ମୁରା ସାରିକିରି ଆଇଛେ। ତାପରେ ଏଖେନ୍ ଗଲେ ବାସନ ଫେର୍ ମାଜବି, ଅଧା ମାଜି ଲାଗ୍ବା, ଫେର୍ ଅଧା ପଛେ ବାହାରବା। ତ ଏଠାନେ ଟିକେ ମୁଇଁ ବସିଛେ। ଏଖେନ୍ ଖରା ତାପି ହଉଛେ, ଖରା ଥଣ୍ଡା ତ ନେଇନ, ଖରା ତାପିକିରି କାଁ ଫାଇଦା, ହେଲେ ବି ଟିକେ ବଇଛୁଁ, ଭଲ୍ ଲାଗ୍ସି ଖରାରେ ଟିକେ ବାହାରେ ବସିଲେ। ତ ଭାବିଲି ଭିଡ଼ିଓଟାକେ ଷ୍ଟାର୍ଟ କରିଦେସି, ତାପରେ ଦେଖାଯାଉ ଭିଡ଼ିଓଟା କେତେ ଦୂର ତକ କଣ୍ଟିନ୍ୟୁ କରୁଛେ। ଷ୍ଟାର୍ଟ ତ କରିଦେଲି। ଆଉ ଏଖେନ୍ ଡୁଗୁର ଟିଚର୍ ଫୋନ୍ କରିଥିଲେ, ଡୁଗୁକେ ଝାଡ଼ା ଧରିଛେ, ହେଲେ ସେ ଟ୍ୟୁସନ୍ ନି ଯାଇ ବୋଲେ ସେଥିର୍ଲାଗି ଫୋନ୍ କରିଥିଲେ ଯେ ଡୁଗୁ କାଁ ହେଲା ଯେ ଟ୍ୟୁସନ୍ ନି ଆସେ କହିକିରି। ତ ଝାଡ଼ା ଧରିଛେ କହିଲି ବୋଲେ ହଉ କହିଲେ। ଡୁଗୁ ଝାଡ଼ା ଧରିଛେ ଯେ କାଁ ହେଲା, ସେ ବୁଲୁଛେ, ଶୁଇକିନି କି କିଛି ନି। ଦୁକାନ ଖୋଲିଲେ ମେଡ଼ିସିନ ଆଣିଲେ ଖାଇବା ଫେର୍। କାଲିଠାନୁ ତାକେ ଝାଡ଼ା ଧରିଛେ, ଝାଡ଼ା ଧରୁଛେ, ଛାଡ଼ି ଦଉଛେ। ଆକ୍ଚୁଆଲି ନା ଇଏ ଗାଧବାର୍ ନି ଭଲସେ କିନି ବେଲେ ହେଥିର୍ଲାଗି। ଆଉ କମଲ ସବୁବେଳେ ଉଢ଼ି ହେଇକିରି ଦିନ ଭର ଖେଲୁଛନ୍। ଏଖେନ୍ ଘରେ ଯେତେବେଲେ ଅଛନ୍, ଘରେ ଖେଲୁଛନ୍ ବେଲେ କମଲ ଢାପି ହେଇକିରି କମଲ ଉପରେ ଶୁଇକିରି ଖାଲି ରହିଯାଉଛନ୍ କିନି ବେଲେ ସେଥିର୍ଲାଗି ତାଙ୍କେ ମାନେ ଗରମଟା ବେଶୀ ହେଇଯାଉଛେ, ହେଥିର୍ଲାଗି ପେଟ୍ ଗରମ ହେଇଯାଉଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ। ଇଟା ହେଲାନ 11:26 ଆଉ ଦୁକାନରୁ ଏଖେନ୍ ଜଷ୍ଟ ଆଇଛେ। ଆକ୍ଚୁଆଲି ଜଣକେ ଫୋନ୍ କରବାର ଥିଲା ତ ଆସିଛେ ମୁଇଁ। ତ ଭାବିଲି ଯେ ଇଆଡ଼େ ଅନହନ ଟିକେ ଦେଇଦେସି ଆଉ ଦାଇଲ ବି ଲଗେଇଦେସି। ତାପରେ ପାଏନ୍ ଆନି ଯିବି। ଇଆଡ଼େ ବି ପାଏନ୍ ନାଇନ ଆଉ ଦୁକାନେ ବି ପାଏନ୍ ନାଇନ। ଅଂଶୁ ଯାଇଛେ ପାଏନ୍ ମାରି କାଜେ, ତ ସେ ପାଏନ୍ ମାରୁଥିବା, ମୁଇଁ ଯାଉଛେ ଆନବି। ତାର୍ ସାଙ୍ଗେ ଟିକେ ପାଏନ୍ ପିଇବି ବୋଲେ ବିସ୍କୁଟ୍ ଦୁଇଟା ଖାଇଦେସି, ତାପରେ ପାଏନ୍ ପିଇବି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ କଥା ହେଇଯିସି, ତାପରେ ରନ୍ଧାବଢ଼ା କର୍ମା। ଆଉ କାମ ବିଲକୁଲ ବି ନି ସରୁଛେ। ଶୀତ ମାସ ହେଲେ ମାନେ କେତେ ଯିବେ, ଏତ୍କି କାମ ଥିସି, ଏତ୍କି କାମ ଥିସି ଯେ କହୁତନି ପୁରା ପାଗଲ ହେଇଯିବେ, କେଭେ କାମ ନି ସରେ ପୁରା। ଏଖେନ୍ ତକର୍ ବି ନିହା ସରେ, ଥକା ଲାଗିଗଲାନ ମତେ ଯେ ସକାଳୁ କରୁଛେ ଯେ ନିହା ସରେ। ଆଉ ଆମର୍ ଦେଶୀ ବାଢ଼ୁ ନାଇଁ ଥିସି, ହେଥି ସକାଳୁ ବନ୍ଧେଇକିରି ମୋର୍ ଫିଙ୍ଗର ଗୁରା ପୁରା ଲାଲ ହେଇଯାଇଛେ, ଏଇ ଟିପ୍ ଗୁରା, ଆଉ ଟପ୍ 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 ଗଡୁଛେ ପୁରା। ଏକ ଭାର ବନ୍ଧେଇଛେ କିନି ବେଲେ ହେଥିର୍ ଲାଗି। ତ ଠିକ୍ ଅଛେ, ଫେର୍ ଆଉ କିଛି ହେବା ବେଲେ ଫେର୍ ଭିଡ଼ିଓ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୋର୍ ହେନେ କରଲା ଫଲିଥିଲା। ଆମେ ଯେତେ ସବୁ ବିହନ ଲଗେଇଥିଲି ସବୁ ବୋଧେ ସେ ଦିନିଆ ବିହନ ଗେରା ଥିଲା, ହେଥିର୍ଲାଗି ଶୀତ ଦିନ ହଉଛେ ବୋଲେ ସବୁ ଫଲୁଛେ। ବର୍ଷା ଦିନ ହେଲା ବେଲେ ଗୁଠେ ବି ନି ଫଲି କିଛି, ଖାଲି ପତର ପାହଲିକିରି ଲହ ଲମିଗଲା। ତାପରେ ଏଖେନ୍ ଶୀତ ଦିନ ହେଲା ବେଲେ ସେଟା ମାନେ କାଁ କହିବି କି ହଉଛେ। ତ ଆଉ ଖୋଜିଥିଲି ମିଲତିତା କେନ୍ ଆଡ଼େ ଥିତା କାଣା, ମୁଇଁ ନି ଖୋଜି, ଜଷ୍ଟ ଯେନେ ଦେଖିଲି ପାଖେ ପାଖେ। ତ ଏଇଟା ମୁଇଁ କରଲା ଆଣିଛେ ଦେଖୁନ୍। ଭାବୁଥିଲି କାଣା କରିବି କାଣା କରିବି, ତ ଏଇଟା ମିଳିଗଲା ମୋତେ କରଲା। ତ ଚାଲୁ କରଲା ଭଜା ଆଜି କର୍ମା। ଆଉ ନିଜେ ଜଗେଇଥିବେ ଜିନିଷଟା ଯଦି ଫଲସି କି ହେଲେ ବହୁତ ଖୁସି ଲାଗ୍ସି। ଆମର ପୁରା ପନକିଟା ଟିକେ ଧ୍ୟାନ ଯଦି ନେଇ ଦେବି ହେଲେ ଗଲା ପୁରା ଛାଡ଼ କରି ହାତ କାଟିଦେବା। ଆଉ ମୁଇଁ ଏଇଟା ଲମ୍ବା ଲମ୍ବା କରିକି କାଟିବି। ଆଉ ମୋତେ ଲମ୍ବା ଲମ୍ବା କରିକିରି ପୁରା ଭାଜିଲେ କୁଡ଼କୁଡ଼ିଆ ଭଲ୍ ଲାଗ୍ସି, ତେଲ ଟିକେ ଦେଇକିରି ଭଲସେ ଭାଜିଲେ। ଆଉ ଆମର ଅଂଶୁକେ କରଲା ଭଜା ବହୁତ ପସନ୍ଦ। ଘରେ ତ ଖାଲି ଆମେ ତିନି ଲୋକ୍ ନ ଖାଇସୁଁ କରଲା ଭଜା, ଆଉ କେହି ନି ଖାଆନ୍। ତ ମୋତେ ବି କରଲା ଭଜା ବହୁତ ପସନ୍ଦ ଲାଗ୍ସି ଭାଜିକି ଭଲସେ ଭାଜିଥିଲେ। ଆଉ ପ୍ରାୟ ଲୋକ୍ ଦେଖିବେ ଆଲୁ ଦେଇକିରି ବି ବହୁତ ଲୋକ୍ ଭାଜସନ୍, ତ ମୋତେ ଆଲୁ ଦେଲାଟା ବିଲକୁଲ ପସନ୍ଦ ନି ଲାଗେ। ଆଉ ଗୋଲ ଗୋଲ ଯଦି ଭାଜିବେ କି ନି ହେଲେ ସେଥି ଯଦି ଆରାରୁଟ୍ ପାଉଡ଼ର ପକାବେ ହେଲେ ଯାଇକିରି ଭଲ୍ ଲାଗ୍ସି, ନାଇଁ ହେଲେ ଭଲ୍ ନି ଲାଗେ ହେତେ। ହେନ୍ତା ମାନେ ଟିକେ କଞ୍ଚା କଞ୍ଚା ଲେଖେ ଲାଗ୍ସି। ଆଉ ଲମ୍ବା ଲମ୍ବା କରି ଭାଜିବେ କି ନି ହେଲେ ପୁରା ବହୁତ ବଢ଼ିଆ ସୁନ୍ଦର ସେ ଭାଜି ହେଇଥିସି କରଲା ଭଜା। ତ ମୋତେ ଲମ୍ବା ଲମ୍ବା ହିଁ ପସନ୍ଦ। ଆଉ ମାନେ ଦେଶୀ ଷ୍ଟାଇଲ୍ର ଦେଶୀ ବାଲା ଯେନ୍ ଛୋଟ ଛୋଟ କରଲା ନାଇଁ ଥିସି, ସେଟା ମୋତେ ବେଶୀ ପସନ୍ଦ ଲାଗ୍ସି। ଆଜ୍ ବାଇଗଣ ନେଇଥିଲା, ନାଇହେଲେ କରଲା ଶାଗ୍ ବି ରାନ୍ଧିଥିତି। ତ ଯେନ୍ ଦିନ ବାଇଗଣ ହେବା ଆପଣମାନକେ ଦେଖାବି।
ଭାଜୁଛେ କରଲା ଭଜା। ଏଟା ତେଲ୍ ଟିକେ ଭଲସେ ଦେଇ ଦେଇଛେ, ଯେନ୍ଥି ଦ୍ୱାରା ଏଟା ଭଲସେ ଭାଜି ହେବା। କରଲା ଭଜା ଯେହେତୁ ହେ ପତିଆରେ ଭାଜୁଛେ, ତ ଇଆଡ଼େ ମୁଇଁ କାଁ କରିବି କି ଅଲଗା ଗୋଟେ ପତିଆ ସେଇଟା ଦାଏଲ୍ ପରଜିବି। ପଡ଼ିଗଲା। ତ ଇଆଡ଼େ ନେଇଛେ ଦେଖୁନ୍ ମୁଇଁ ଏଟା ମିର୍ଚି। ଲାଟ୍ରିନ୍ ଆଡ଼େ ପହଲା ଭରି ଦିଅ। କେନ୍ତା ଫାଟିଗଲା ପାଇପଟା। ଏଟା କରଲା ଭଜା ହେଇଗଲା, ବନ୍ଦ କରିଦେଇଛେ ମୁଇଁ ତାକେ। ଆଉ ଇଆଡ଼େ କାଶ୍ମୀରୀ ସେ ଲମ୍ବା ଲମ୍ବା ନେଇ ସେ ଟିକେ ଝାଲ ଲାଗ୍ସି ଯେ ସେଇ ମର୍ଚି ସେଟାକେ ମୁଇଁ ଭାଜି ଦେଇଛେ, ପିଆଜ ଟିକେ ଦେଇକିରି ତେଲ ଟିକେ ଦେଇକିରି ଭାଜି ଦେଇଛେ ଖାଲି, ଆଉ କିଛି ନି ଦେଇଟା। ଭାଜି ହେଇଗଲା ନ ତ ମୁଇଁ ଏଥିରେ ଦେଇଦେବି କାଣା କି ଟମାଟର, ତିନିଟା ଟମାଟର ଅଛି ଏଇଟା। ତାପରେ ଏখানে ଦେବି ଲୁଣ। ଦେବି ସରିଲା, ହଳଦୀ ଟିକେ ଦେଇଦେମା। ତାପରେ ଆମର କରି ପାଉଡ଼ରଟା ଦେଇଦେମା। ଧନିଆ ପାଉଡ଼ର ନେଇନ, ଆପଣମାନଙ୍କ ପାଖେ ଯେନ୍ ପାଉଡ଼ର ଥିବା ସେ ମସଲା ଗୁଣ୍ଡା ଟିକେ ଦେଇଦେବେ, ଆଉ ଏନେ ମିଟ୍ ମସଲା ଟିକେ ଦେଇଦେବେ। ମୋର୍ ପାଖେ ନେଇନ ତ ସରିଯାଇଛି ସବୁ। ତ ଏଖନ କିଏ ଯିବା ମୋର୍ ସେ ଦୁକାନକେ, ତ ହେଥିର୍ଲାଗି ମୁଇଁ ଦେବି ଏଖେନ୍ ଢାପି, ଅଗାଡ଼ିନୁ ତ ଢାପି ନେଇଥିଲି। ତାପରେ ଏଇଟା ମୁଇଁ ଗାଧେଇ ଗୁଧା କରି ରେଡ଼ି ହେଇଗଲି ନ। ରେଡ଼ି ମାନେ କାଣା କି ମଖା ଘଷା କିଛି ନି କରେ, ଖାଲି ମୁଡ଼ଟା କୁରିଛେ। ମଖା ଘଷାରେ ବି କିଛି ନି ମାଖେ, ଜଷ୍ଟ ସିନ୍ଦୁର ଟିକେ ଆଉ ଟିକଲି ଗୋଟେ ଲଗେଇଦେବି, ସରିଲା। ତ ମିଳିଲା, ବାକି ଟିକଲି ନି ମିଳିଲା। ତ କିଛି କଥା ନି, କପାଳଟା କାଞ୍ଜି ଖାଲି ରଖମା। ହେଇଗଲା, ପେନସିଲ୍ରେ ମୁଇଁ ଲେଖିଦେଲି, ସିନ୍ଦୁର ଲଗେଇଦେଲି ତ। ମୁଇଁ ହେଇଗଲି ରେଡ଼ି ପୁରା। ଖାଲି ଏଖେନ୍ ଖାନାର ବାକି ଅଛି, ରନ୍ଧା ହେଇ ସରିଲା, ନିହା ସରେ, ଖାନାର ବାକି ଅଛି କହୁଛେ, ରନ୍ଧା ନିହା ସରେ, ଆଉ ଟିକେ ହେଲେ ରନ୍ଧା ବି ସରିଯିବା। ଯେହେତୁ ଏଖେନ୍ ଟିକେ ଆଞ୍ଚକେ କମ୍ କରିଦେଇଛେ, ଏଇଟା ଟିକେ ଭଲସେ ସିଝିଯାଉ, ହେଇଯିବା। ଆଉ ବହୁତ ଦିନ ଭାବୁଥିଲି ସିମଲା ମର୍ଚିକେ ଭାଜିବି ଭାଜିବି, ଆଉ ଭାଜି ନି ପାରୁଥିଲି। ଆଜ ଫାଇନାଲି ଭାଜି ପକାଲି। ଏଇଟା ଭାଜି ହେଇକରି ଦେଇ ସାରିଦେଲି ନ ସବକେ। ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛେ, ଲାଇଟ୍ ଭଲ୍ ନି ବୋଲିକରି। ସିମଲା ମିର୍ଚି, ଟମାଟର ଆଉ ଟିକେ ଜଷ୍ଟ ମସଲା ଦେଇକରି, ପିଆଜ ଟିକେ ଦେଇକରି ଭାଜି ଦେଇଛେ। ସେଇଟା 2:30 ବଜିଗଲା, ଏତେ ଦେଖି ପାରୁଛନ୍ ଆପଣମାନେ, 2:30 ବଜିଗଲା। ଆଉ ଫାଇନାଲି ଏଖେନ୍ ଘରର୍ କାମ ବୁତା ସବୁ ସରିଲା। ଖିଆ ପିଆ, ମଜା ଧୁଆ, ପୁଛା ଧୁଆ, ଗ୍ୟାସ୍ ପୁଛା ପୁଛି ପୁଛା ସବୁ ରଖିଥିଲି, ସବୁ ସଫା କରିଦେଲି। ଆଉ ଏଇଟା ଜଷ୍ଟ ବସିକିରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଆଜି ଗୋଟେ ମୋର୍ ଦାଦାର ମାନେ ବାବୁ ଛୁଆଟେ ହେଇଛେ, ତ ଦୁଇ ଜଣକେ, ଦାଦା ଭାଉଜ ଦୁଇ ଜଣକେ ମେନି ମେନି କଂଗ୍ରାଚୁଲେସନ୍। ଅଗାଡ଼ି ନନି ଛୁଆ ଗୋଟେ ଥିଲା, ତାପରେ ଏଖେନ୍ ବାବୁ ଛୁଆ ହେଇଛେ। ତ ଦୁଇ ଜଣକେ ବହୁତ ବହୁତ ଶୁଭେଚ୍ଛା। ଆଉ ବାବୁର ଆପଣମାନକେ ଯଦି ମୁଇଁ ଯିବି ନୂଆ ବରଷରେ ହେଲେ ଆପଣମାନକେ ମୁଇଁ ଦେଖାବି, ଯଦି ସେ ତାର୍ ମାମୁଁ ଘରେ ଥିବା, ତାର୍ ମାମୁଁ ଘରେ ନେଇ ଯାଇଥିବା ବେଲେ। ଆଉ ତାର୍ ମାମୁଁ ଘରେ ଯାଇଥିବା ହେଲେ କାଁ କର୍ମା, ଯଦି ସେ ଥିବା ଘରେ ବେଲେ ମୁଇଁ ଆପଣମାନକେ ଦେଖାବି ନିଶ୍ଚିତ ଭାବରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଆପଣମାନକେ କହିକେ ଭୁଲି ଯାଇଥିଲି। ଆପଣମାନକେ ମୁଇଁ ଦେଖାଲି, ଖାଲି ସିନ୍ଦୁର ଲଗେଇଥିଲି, ଆଉ କିଛି ନାଇଁ ଲଗେଇ। ଫିର୍ ବି ଦେଖୁନ୍ ମୋର୍ ସ୍କିନ୍ କେନ୍ତା ହାଇଲାଇଟର୍ ଲେଖେ କାମ କରୁଛେ। ମାନେ ହାଇଲାଇଟର୍ ମୁଇଁ ନାଇଁ ଲଗେଇ ସ୍କିନ୍ରେ, ତା ମୁଇଁ ତ ସବୁ କେବେ ଜାନିନି। ବାକି ଦେଖୁନ୍, ଯେନ୍ତା ହାଇଲାଇଟର୍ କଲେ ଚିକ୍ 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 କରସି କି ନି, ହେନ୍ତା ମୋର୍ ସ୍କିନ୍ଟା ଚିକ୍ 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 କରୁଛେ। ଆଉ ଏଇଥର ଯେନ୍ ହନି ଦେଇଥିଲି ନା, ଏଇଟା ହନିର କମାଲ ହେ। ହନି ଆଉ କଞ୍ଚା ଗୁରସ୍ ଦେଇକରି ଯେନ୍ ମୁହଁକେ ଇଏ କରିଥିଲି, ତ ସେଥିର୍ ଲାଗି ଏଇଟା ମାନେ ସ୍କିନ୍ଟା ଦେଖୁନ୍ ସାଇନିଂ ଆଇଛେ କେତେ ମସ୍ତ ପୁରା। ଆପଣମାନେ ନିଜେ ଦେଖିପାରୁଥିବେ ଅଗାଡ଼ି କେତେ ଡଲ୍ ଦିଶୁଥିଲା ଆଉ ଏଖେନ୍ କେତେ ଗ୍ଲୋ ଆସି, ଚେହେରାରେ ଗୋଟେ ଗ୍ଲୋ ଆଇଛେ ଆଉ ପୁରା ସାଇନିଂ ଆଇଛେ। ଇଗିରା ଏଇ ଜାଗାଟା ଦେଖିପାରୁଛନ୍, ସବୁଆଡ଼ଟା, କାହିଁକି ସବୁଆଡ଼େ ଘଷିଛେ। ହାଇଲାଇଟର୍ କାଣା ଆମେ ଇନେ ଇନେ ଇଗିରାତି ଇଗିରାତି ଖାଲି କରସୁଁ, ବାକି ଆଉ ଏଠି କରସୁଁ, ଇଗିରାତି କରସୁଁ, ହେତ୍କିରେ କରସୁଁ। ବାକି ଇନେ ଦେଖନ୍ତୁ, ମୋର୍ ସବୁଆଡ଼େ ଏନ୍ତା ସାଇନିଂ ଆଇଛି, ଯେନ୍ ଆଡ଼େ ଦେଖିବେ ସିଆଡ଼େ ସାଇନିଂ ଆଇଛି। ତ ଆପଣମାନେ ବି ଯଦି କେନ୍ସି ବିହା ପାର୍ଟି ଯିବାର ଅଛେ, ଦିନେ ଦୁଇ ଦିନ ଅଛେ, ଆଉ ଆପଣମାନେ ରେଗୁଲାର 2-3 ଦିନ ଯଦି ୟୁଜ୍ କରିଦେବେ କିନି ହେଲେ ନିଶ୍ଚିତ ଭାବରେ ଆପଣ ଚେହେରାରେ ବି ଏନ୍ତା ଗ୍ଲୋ ଆଇବା। ତ ଟ୍ରାଏ କରବେ ନିଶ୍ଚିତ ଭାବରେ ଆପଣମାନେ। ରେସିପିଟା କାଲି ମୁଇଁ ରବିବାର ଦିନ ଆପଣମାନକେ ଫେସିଆଲ୍ ଇଏରେ ଦେଖେଇଥିଲି, ତ ଆପଣମାନେ ରବିବାର ଦିନ କରିଥିଲି, ସୋମବାର ଗଲା, ମଙ୍ଗଳବାର ଦିନ ଆଜି ମୁଇଁ ଆପଣମାନକେ ଦେଖାଉଛେ।
ମୁଇଁ ଆଉ କିଛି ଆଉ ନି ଲଗେଇ, ଖାଲି ରବିବାର ଦିନ ଖାଲି ଲଗେଇଥିଲି। ତାରପରେ ଆଉ କିଛି ବି ନି ଲଗେଇ, ନା କ୍ରିମ୍ ଲଗଉଛେ, ଖାଲି ସାବୁନରେ ମୁହଁ ଧୋଉଛେ, ବାସ୍ ଏତ୍କି ହେଇଗଲା। ଆଉ ସେଟା ବି ଡେଟଲ୍ ସାବୁନ, ଆଉ କିଛିରେ ନି ଲଗାବାର୍। ତ ଏତ୍କିରେ ନ ଗ୍ଲୋ ଦେଖୁନ୍, ନା କ୍ରିମ୍ ନା ପାଉଡ଼ର, ମୁଇଁ କ୍ରିମ୍ କିଛି ନି ଲଗାବାର୍ ରବିବାର ଦିନୁ, ମାନେ କିଛି କ୍ରିମ୍ ପାଉଡ଼ର କିଛି ୟୁଜ୍ ନି କରବାର୍, ଫିର୍ ବି ଦେଖୁନ୍ ସାଇନିଂ କେତେ ମସ୍ତ ହେଇଛି ଯେ। ତ ଏଥି ଦେଖାବାର୍ ଲାଗି ଆପଣମାନକେ ଫିର୍ ଆଉ ଭିଡ଼ିଓକେ ଷ୍ଟାର୍ଟ କଲି। ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରୁଥିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେଇ ନାଇଁ ରଖମା, ଆଉ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ବାଏ ବାଏ।